ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ପ୍ରଭୁଜୀ, ସାଉଣ୍ଡ ଆସୁନି।
ଶ୍ରୀମଦ୍ ଭଗବଦ ଗୀତା ଷଷ୍ଠ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 18। ଅନୁବାଦ ଲକ୍ଷ୍ମୀପ୍ରିୟା ମାତାଜୀ ଦେଖିବେ। यदा विनिमयं चित्तमात्मन्येवावतिष्ठते निःस्पृहः सर्वकामेभ्यः युक्त इत्युच्यते तदा। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେତେବେଳେ ଯୋଗୀ ଯୋଗ ଅଭ୍ୟାସ ଦ୍ୱାରା ମାନସିକ କାର୍ଯ୍ୟାବଳୀକୁ ସଂଯତ କରେ ଏବଂ ସମସ୍ତ ପ୍ରକାର ଭୌତିକ କାମନା ଶୂନ୍ୟ ହୋଇ ଦିବ୍ୟତାର ପ୍ରତିଷ୍ଠିତ ହୁଏ, ସେତେବେଳେ ସେ ପ୍ରକୃତ ଯୋଗାବସ୍ଥା ଲାଭ କରିଛି ବୋଲି କୁହାଯାଏ। ଭାବାର୍ଥ: ଯୋଗୀର କର୍ମ ଯେ ଏକ ସାଧାରଣ କର୍ମୀର କର୍ମଠାରୁ ଭିନ୍ନ, ତାହା ଏଠାରେ କୁହାଯାଇଅଛି। ସାଧାରଣ କର୍ମୀର ଅନେକ ପ୍ରକାର ଭୌତିକ କାମନା ଥାଏ। ତନ୍ମଧ୍ୟରେ ଯୌନ ସୁଖଭୋଗ କାମନା ମୁଖ୍ୟ ଅଟେ। କିନ୍ତୁ ଯୋଗୀର କୌଣସି ପ୍ରକାର ଭୌତିକ କାମନା ନଥାଏ। ସେ ସମସ୍ତ ପ୍ରକାର ଭୌତିକ କାମନାରୁ ମୁକ୍ତ ହୋଇଥାଏ। ଏହା ହିଁ ହେଉଛି ତାର ବିଶେଷତ୍ୱ। ତେଣୁ ତାର କାର୍ଯ୍ୟାବଳୀ ଭୌତିକ କାମନା ପ୍ରଣୀତ ନୁହେଁ। ଯେ ସିଦ୍ଧଯୋଗୀ, ସେ କୌଣସି ପ୍ରକାର ଭୌତିକ କାମନାରେ ବିଚଳିତ ହୁଏ ନାହିଁ। ସେ ତାର ମନ ବା ମାନସିକ କାର୍ଯ୍ୟାବଳୀକୁ ଏପରି ସଂଯତ କରିଥାଏ ଯେ ସେ କୌଣସି ପ୍ରକାର ଭୌତିକ କାମନାରେ ବିଚଳିତ ହୁଏ ନାହିଁ। ଯେଉଁମାନେ କୃଷ୍ଣ ଚେତନାଶୀଳ, ସେମାନେ ସ୍ୱତଃ ଏ ସିଦ୍ଧ ଅବସ୍ଥା ଲାଭ କରିପାରନ୍ତି। ଏହା ଶ୍ରୀମଦ୍ ଭାଗବତ 9.4.18-20ରେ କୁହାଯାଇଅଛି। ତତେ ରାଜା ଅମ୍ବରୀଶ ତାଙ୍କର ମନକୁ କୃଷ୍ଣଙ୍କର ପଦାରବିନ୍ଦରେ ପ୍ରଥମେ ନିଯୁକ୍ତି କରନ୍ତି। ତାପରେ ଅନ୍ୟ ଇନ୍ଦ୍ରିୟଗୁଡ଼ିକୁ ଗୋଟିଏ ପରେ ଗୋଟିଏ କୃଷ୍ଣକର୍ମ ବା ସେବାରେ ନିଯୁକ୍ତି କରନ୍ତି ତଥା ଭଗବାନ ଦିବ୍ୟଗୁଣ କୀର୍ତ୍ତନରେ ବାକ୍କୁ ବ୍ୟବହାର କରନ୍ତି। ହସ୍ତକୁ ଭଗବାନଙ୍କର ମନ୍ଦିର ମାର୍ଜନାରେ ନିଯୁକ୍ତି କରନ୍ତି। କର୍ଣ୍ଣକୁ ଭଗବାନଙ୍କର ଦିବ୍ୟ ଲୀଳା ଶ୍ରବଣରେ ନିଯୁକ୍ତି କରନ୍ତି ଓ ଚକ୍ଷୁକୁ ଭଗବାନଙ୍କର ଦିବ୍ୟ ବିଗ୍ରହ ଦର୍ଶନରେ ନିଯୁକ୍ତି କରନ୍ତି। ଶରୀରକୁ ଭକ୍ତମାନଙ୍କର ଅଙ୍ଗସ୍ପର୍ଶରେ ନିଯୁକ୍ତ କରନ୍ତି। କୃଷ୍ଣଙ୍କର ପାଦପଦ୍ମରେ ଅର୍ପିତ ପଦ୍ମ ପୁଷ୍ପର ଗନ୍ଧକୁ ଆଘ୍ରାଣ କରିବାରେ ନାସିକାକୁ ନିଯୁକ୍ତି କରନ୍ତି। ଭଗବାନଙ୍କର ପଦାରବିନ୍ଦରେ ଅର୍ପିତ ତୁଳସୀ ସେବାରେ ଜିହ୍ବାକୁ ନିଯୁକ୍ତ କରନ୍ତି। ତୀର୍ଥସ୍ଥାନ ଓ ଭଗବାନଙ୍କ ମନ୍ଦିର ଗମନରେ ପାଦକୁ ନିଯୁକ୍ତ କରନ୍ତି। ଭଗବାନଙ୍କୁ ପ୍ରଣାମ ଜଣାଇବାରେ ହସ୍ତିନକୁ ନିଯୁକ୍ତି କରନ୍ତି ଏବଂ ଭଗବାନଙ୍କର ଉଦ୍ଦେଶ୍ୟ ପୂରଣରେ ତାଙ୍କର କାମନାକୁ ନିଯୁକ୍ତି କରନ୍ତି। ଏକ ଶୁଦ୍ଧ ଭକ୍ତ ହିଁ ଏ ପ୍ରକାର ଦିବ୍ୟ କର୍ମରେ ସର୍ବଦା ନିଯୁକ୍ତ ହୋଇଥାଏ। ତାଙ୍କ ପକ୍ଷରେ ଏସବୁ ହେଉଛି ଉପଯୁକ୍ତ କର୍ମ। ଯେଉଁମାନେ ନିଃଶେଷବାଦୀ, ସେମାନଙ୍କ ପକ୍ଷରେ ଏହା ଆଚରଣ କରିବା କଷ୍ଟକର ହୋଇପାରେ। କିନ୍ତୁ ଯେଉଁମାନେ କୃଷ୍ଣ ଚେତନାଶୀଳ ଅର୍ଥାତ୍ ଭକ୍ତ, ସେମାନେ ପକ୍ଷରେ ଏହା ଆଚରଣ କରିବା ଅତି ସହଜ। ମହାରାଜ ଅମ୍ବରୀଶଙ୍କ ଜୀବନୀ ବା ଦୈନନ୍ଦିନ କାର୍ଯ୍ୟାବଳୀରୁ ଏହା ପରିସ୍ଫୁଟ ହୋଇଅଛି। ଭଗବାନଙ୍କୁ ସ୍ୱତନ୍ତ୍ର ସ୍ମରଣ କରି ମନକୁ ତାଙ୍କର ପାଦପଦ୍ମରେ ସ୍ଥିର ନ କଲେ ଏ ପ୍ରକାର ଦିବ୍ୟ ସେବାରେ ନିଯୁକ୍ତି ହେବା ସମ୍ଭବପର ନୁହେଁ। ଅର୍ଥାତ୍ ବାସ୍ତବ କ୍ଷେତ୍ରରେ ଏହା ସମ୍ଭବପର ହୋଇପାରିବ ନାହିଁ। ତେଣୁ ଭକ୍ତିଯୋଗ ମାର୍ଗରେ ଏହାକୁ ଅର୍ଜନ କୁହାଯାଏ। ଅର୍ଥାତ୍ ଭଗବାନଙ୍କର ସେବାରେ ସମସ୍ତ ଇନ୍ଦ୍ରିୟକୁ ନିଯୁକ୍ତି କରିବା। ମନ ଓ ଇନ୍ଦ୍ରିୟଗୁଡ଼ିକ କର୍ମରେ ନିଯୁକ୍ତି ହେବାକୁ ଚାହାନ୍ତି।
କର୍ମତ୍ୟାଗ ବାସ୍ତବ ପନ୍ଥା ନୁହେଁ। ତେଣୁ ବିଶେଷ କରି ଯେଉଁମାନେ ସନ୍ନ୍ୟାସୀ ହୁଅନ୍ତି, ଅର୍ଥାତ୍ ସାଧାରଣ ଲୋକଙ୍କ ପକ୍ଷରେ ଉପସ୍ଥିତ ମତରେ ମନ ଓ ଇନ୍ଦ୍ରିୟଗୁଡ଼ିକୁ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ କରିବା ବାସ୍ତବ ପନ୍ଥା ଅଟେ। ଦିବ୍ୟ ସ୍ଥିତି ଲାଭ କରିବା ଦିଗରେ ଯାହାକୁ ଭଗବଦ୍ ଗୀତାରେ ଯୁକ୍ତାବସ୍ଥା ବୋଲି କୁହାଯାଇଛି, ତାହା ଲାଭ କରିବା ଦିଗରେ ଏହା ହିଁ ହେଉଛି ଉପଯୁକ୍ତ ପନ୍ଥା। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ। ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, ଯଦା ବିନିମୟಂ ଚିତ୍ତମାତ୍ମନ୍ୟେବାବତିଷ୍ଠତେ। ୟଦା ଶବ୍ଦ କହିକି ଶ୍ରୀ ଭଗବାନ କହୁଛନ୍ତି କି ଯେତେବେଳେ, ମାନେ ଯେଉଁ ଦିନ, ଯେଉଁ ସମୟରେ। ଯଦି ଭଗବାନ କହୁଛନ୍ତି ଯେଉଁ ସମୟରେ ଚିତ୍ତ ଚେତନା ବିଶେଷ ରୂପରେ କ'ଣ ହେବ ନା ଆତ୍ମାରେ ହିଁ ନିଶ୍ଚଳ ଭାବରେ ଅବସ୍ଥିତ ହେଇଯାଏ, ତାର ଅର୍ଥ ଶ୍ରୀ ଭଗବାନ କହୁଛନ୍ତି କି ଯେବେ ହେବ ସେବେ, ତା ମାନେ ଏଥିରେ ସମୟ ବି ଲାଗିପାରେ। ଆଉ ସମୟର ଅଧୀନ ଇଏ ଆମେ ଏଥିରେ ମାନେ ଏ ଗୋଟେ କଥା ବି ବୁଝି ହେଉଛି କି ଯଦି ଶ୍ରୀ ଭଗବାନ ୟଦା ଶବ୍ଦ କହୁଛନ୍ତି, ତାର ଅର୍ଥ ହେଲା ଆମେମାନେ ଏଥିରେ ପ୍ରୟାସରତ ରହିବା ଉଚିତ ଏବଂ ଆରମ୍ଭରେ ଅସଫଳତା ବି ହେଇପାରେ। କାରଣ ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି ୟଦା ବିନିମୟମ, ଯେବେ ମାନେ ବିନିମୟ ମାନେ ଆମର ବିଶେଷ ରୂପରେ କ'ଣ ହୁଏ ନା ଚିତ୍ତମ ଆତ୍ମନି ଏବ, ଆତ୍ମାରେ ହିଁ ଅବତିଷ୍ଠତେ, ସ୍ଥିତ ହୋଇଯାଏ, ତଦା ସର୍ବକାମେଭ୍ୟ ନିସ୍ପୃହ, ସେତେବେଳେ ସବୁ ପ୍ରକାର କାମନା ନିସ୍ପୃହ ହୋଇଯାଏ, ଯୁକ୍ତ ଇତି ଉଚ୍ୟତେ, ଏବଂ ସେତେବେଳେ ସେ ଯୋଗୀ ହୋଇଯାଏ। ମାନେ ଏଠି ଶ୍ରୀ ଭଗବାନ ଯେବେ ମନର ବା ଚେତନାର ସମ୍ପୂର୍ଣ୍ଣ ରୂପରେ ସଂୟମିତ ହୋଇଯାଏ, ନିଶ୍ଚଳ ଭାବରେ ଆତ୍ମାରେ ଅବସ୍ଥିତ ହୋଇଯାଏ, ତେବେ ସମସ୍ତ କାମନା ସ୍ପୃହା ରହିତ ହୋଇ ବ୍ୟକ୍ତି ଯୋଗଯୁକ୍ତ ହୋଇଯାଏ। ମାନେ ଏ ଧ୍ୟାନ ଯୋଗର ଏ ଶ୍ଲୋକରେ ଶ୍ରୀ ଭଗବାନ ଏଭଳି କହିଛନ୍ତି। ଆଉ ଚକ୍ରବର୍ତ୍ତୀ ପାଦ ଏ ଶ୍ଲୋକରେ କହୁଛନ୍ତି ୟୋଗୀ, ମାନେ ୟୋଗୀ କେବେ ନିଷ୍ପନ୍ନ ଯୋଗ ହବ ସେ କଥା ଶ୍ରୀ ଭଗବାନ ଏଇ ଜାଗାରେ ଉତ୍ତର ଦେଇକି କହୁଛନ୍ତି କି ୟୋଗୀ ନିଷ୍ପନ୍ନ ଯୋଗ କଦା ଭବତି ଇତ୍ୟୈକାଂକ୍ଷୟାମାହ ଯଦେତି। ଶ୍ରୀ ଭଗବାନ ଏଇ ଜାଗାରେ କହୁଛନ୍ତି କି ବିନିମୟଂ ନିରୁଦ୍ଧଂ ଚିତ୍ତମ, ମାନେ ଏଠି ଚକ୍ରବର୍ତ୍ତୀ ପାଦଙ୍କ ମତରେ ଯେତେବେଳେ ମାନେ ଚେତନା ଆତ୍ମାରେ ଅର୍ଥାତ୍ ନିଶ୍ଚଳ ଭାବରେ ହିଁ ଅବସ୍ଥାନ କରେ, ସେତେବେଳେ ହିଁ ଯୋଗ ତାକୁ ୟୋଗୀ କୁହାଯାଏ। ତାମାନେ ଯେବେ ବିଷୟ ଭୋଗର ସ୍ପୃହା ରହିତ ହେଇଯାଏ ଆଉ ସେତେବେଳେ ତାକୁ ଯୋଗୀ କୁହାଯାଏ। ମାନେ ଏଠି ଆମର ଆତ୍ମାର ଯେଉଁ ନିକଟତମ ଆବରଣ ତା ବିଷୟରେ ଜାଗାରେ କୁହାଯାଏ। କାରଣ ଅନ୍ତଃକରଣରେ ମନ ବି ରହେ, ବୁଦ୍ଧି ବି ରହେ, ଅହଙ୍କାର ରହେ ଏବଂ ଚେତନା ମଧ୍ୟ ରହେ। ଏ ଜାଗାରେ ଚେତନା ବିଷୟରେ କୁହାଯାଇଛି। ଶ୍ରୀ ଶ୍ରୀଧର ସ୍ୱାମୀଙ୍କ ଭାଷ୍ୟରେ ଏ ଶ୍ଲୋକରେ ମାନେ କହୁଛନ୍ତି କି ମାନେ ଏଇ ଲୋକ ଏବଂ ପରଲୋକ ସମସ୍ତ ଭୋଗରେ ଯେତେବେଳେ ଜଣେ ନିସ୍ପୃହ ହେଇଯାଏ, ତୃଷ୍ଣା ରହିତ, ମାନେ ତାର ଚିନ୍ତାରେ ବି ଏ ତୃଷ୍ଣା ନ ଆସିବ, ଯେତେବେଳେ ମନ ନ ହେବା ଅଲଗା କଥା, ସେଥିରେ ନିଜତ୍ୱକୁ ନ ଯୋଡ଼ିବା ଅହଙ୍କାର ଅଲଗା କଥା, ବୁଦ୍ଧି ସେଥିରେ ମାନେ ନ ଲଗାଇବା ସେ ମଧ୍ୟ ଅଲଗା କଥା, କିନ୍ତୁ ଚିନ୍ତାରେ ନ ଆସିବା ଇଏ ବହୁତ ବଡ଼ କଥା କି ଆପଣ କେବେ ଚିନ୍ତାରେ ମଧ୍ୟ ଆସୁନି ସେ କଥା, ତାହେଲେ କ'ଣ ହେବ ନା ସେ ଇହଲୋକ ଏବଂ ପରଲୋକ ଯେତେ ପ୍ରକାରର ଭୋଗ ଅଛି ଶ୍ରୀଧର ସ୍ୱାମୀଙ୍କ ମତରେ କି ମାନେ ସେତେବେଳେ ମାନେ ଏଠି ସେ କହୁଛନ୍ତି କିଞ୍ଚ ସର୍ବକାମେଭ୍ୟ ଏହି କାମୁଷ୍ମିକ ଭୋଗେଭ୍ୟ ବିଗତ ତୃଷ୍ଣ ଭବତି। ଯେତେବେଳେ ତାର ମନ ତାର ଚେତନା ମାନେ ୟଦା ନିଶ୍ଚଲଂ ତିଷ୍ଠତି, ଯେତେବେଳେ ସବୁବେଳେ ତାର ଚେତନା ନିଶ୍ଚଳ ହେଇଯାଏ, କୌଣସି ପ୍ରକାରର ମାନେ ଚଳାୟମାନ ହୁଏ ନାହିଁ ବା ବିଚଳିତ ହୁଏ ନାହିଁ, ସେ ସମୟରେ ସିଏ କ'ଣ କରେ, ସେ ଯୋଗୀ ଯେତେବେଳେ ମାନେ ପ୍ରତ୍ୟେକ ଭୋଗରେ ତାର ଚିନ୍ତାରେ ମଧ୍ୟ ଆସେ ନାହିଁ, ସେ ବାସ୍ତବରେ ଯୋଗୀ ହେଇପାରେ। ଏ ଜାଗାରେ ଶ୍ରୀ ଭଗବାନ ଏକଥା କହୁଛନ୍ତି। ଏବଂ ରାମାନୁଜାଚାର୍ଯ୍ୟ ପାଦ ଏଠି କହୁଛନ୍ତି କି ମାନେ ଆମର ଯେଉଁ ସେ ଅନୁବାଦରେ ମଧ୍ୟ ଏ ଜାଗାରେ କୁହାହେଇଛି କି ମାନେ ଆମର ଆତ୍ମାର ଯେଉଁ ପ୍ରଥମ ଯେଉଁ ଆମର ବନ୍ଧନ, ସେ ହେଲା ଚିନ୍ତା ବା ଚେତନା। ତାପରେ ଆସେ ଅହଙ୍କାର, ଅହଙ୍କାରରୁ ଆସେ ବୁଦ୍ଧି, ପରେ ମନ। ଏଭଳି ଭାବରେ ଅନ୍ତଃକରଣ ପ୍ରଥମେ ଆତ୍ମାକୁ ଘେରିକି ରଖନ୍ତି, ତାପରେ ଆମର ଜ୍ଞାନେନ୍ଦ୍ରିୟ, ପୁଣି କର୍ମେନ୍ଦ୍ରିୟ, ତାପରେ ପୁଣି ଆମର ଏ ଶରୀର ଢଙ୍କାଇକି ଥାଏ। ମୃତ୍ୟୁ ସମୟରେ ତ ଶରୀର ବହୁତ ସରଳତାରେ ଛାଡ଼ିକି ଚାଲିଯାଏ। ଆମେ ଶରୀରକୁ ଛାଡ଼ି ଦିଅନ୍ତି ଏବଂ ଏକୁ ଜଳାଇ ମଧ୍ୟ ଦିଆଯାଏ ବା କୌଣସି ଜାଗାରେ ତାଙ୍କୁ ସମାଧି ଦିଆଯାଏ, ଯେକୌଣସି ଉପାୟରେ ହେଉ। ତାପରେ ଆତ୍ମାର କିନ୍ତୁ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ତାପରେ ଅନ୍ତଃକରଣ ତାଠୁ ଛାଡ଼ିକି ଯାଆନ୍ତି ନାହିଁ। ଏଠି କିନ୍ତୁ କୁହାଯାଇଛି, ଯେତେବେଳେ ସମସ୍ତ ଭୋଗର ନିସ୍ପୃହ ହୋଇଯାଏ ଯୋଗୀ, ମାନେ ତାର ପ୍ରୟୋଜନର ବିଷୟ କରୁଥିବା ଯେଉଁ ଚେତନା, ସିଏ ବାସ୍ତବରେ କ'ଣ ହୁଏ? ନିସ୍ପୃହ ହୋଇ ଆତ୍ମାରେ ହିଁ ବିଶ୍ରାମ ନେଇଯାଏ। ଆତ୍ମାକୁ ହିଁ ନିଜର ନିରତିଶୟ ପ୍ରୟୋଜନ ଭାବିକି ସେଥିରେ ସିଏ ନିୟନ୍ତ୍ରିତ ହୋଇଯାଏ। ଚେତନା ଯେତେବେଳେ ତାର କୌଣସି ପ୍ରକାରର ପ୍ରୟୋଜନ ଶେଷ ରହେ ନାହିଁ, ସେତେବେଳେ ସେ ମାନେ ଯୁକ୍ତ ବା ଯୋଗୀର ଯୋଗର ଅଧିକାରୀ ବୋଲି କୁହାଯାଏ। ସରସ୍ୱତୀ ପାଦଙ୍କ ମତରେ ଏଠି କୁହାଯାଇଛି ୟଦା, ଏ ସେଇ କଥାକୁ ଉଠାଇଛନ୍ତି କି ୟଦା ଶବ୍ଦ ଏ ଜାଗାରେ ଶ୍ରୀ ଭଗବାନ କହିଛନ୍ତି ୟସ୍ମିନ୍ କାଲେ, ଯେଉଁ ସମୟରେ ବିଶେଷ ରୂପରେ ବିନିମୟ, ବିଶେଷ ରୂପରେ ନିୟତ ସଂୟତ, ସମସ୍ତ ବୃତ୍ତିର ଶୂନ୍ୟତା ଚେତନା ଯେତେବେଳେ ହେଇଯାଏ, ସେତେବେଳେ ସମସ୍ତ ବୃତ୍ତି ନିରୋଧ ହୋଇ ସେ କ'ଣ କରେ? ସମସ୍ତ ବିଷୟର କାମନାରୁ ନିଷ୍ପୃହ ହୋଇଯାଏ ଏବଂ ସେହି ପୁରୁଷ ଯୁକ୍ତ ସମାହିତ କୁହାଯାଏ ବା ସେହି ପୁରୁଷକୁ ଯୋଗୀ କୁହାଯାଏ। ଏଭଳି ଭାବରେ ଯଦି ଶ୍ରୀ ଭଗବାନ ଏଠି ଶ୍ଲୋକରେ ଯଥା ବିନିମୟ ଚିତ୍ତମାତ୍ମନ୍ୟେବାବତିଷ୍ଠତି ନିସ୍ପୃହ ସର୍ବକାମେଭ୍ୟ, ସେ ସବୁ କାମନାରୁ ନିସ୍ପୃହ ହେଇଯାଏ, ଯୁକ୍ତ ଇତ୍ୟୁଚ୍ୟତେ ତଦା, ସେତେବେଳେ ତାକୁ ଏଠି ଦେଖ, ୟଦାରେ ଆରମ୍ଭ କରି ଶ୍ରୀ ଭଗବାନ ଶ୍ଲୋକ ତଦାରେ ହିଁ ସମାପ୍ତି କରିଛନ୍ତି। ଏଠୁ ଜଣାପଡ଼ୁଛି ମାନେ ଶ୍ରୀ ଭଗବାନ ଜାଣିଛନ୍ତି ଯେଥିରେ ୟାର ଅର୍ଥ ହେଲା ଆମକୁ ସେ ଆଶା କରୁଛନ୍ତି ଯିଏ ଯୋଗୀ ସେ କେବେ ହେଲେ ନିରାଶ ନ ହୋଇ ୟଦା ଏବଂ ତଦାରେ ନିଜକୁ ଧୈର୍ଯ୍ୟ ରଖି ସେ କ'ଣ କରିବ ନା ଚେଷ୍ଟା କରୁଥିବା ଆବଶ୍ୟକ। ଅସଫଳତା ହଉ ପଛେ ତାକୁ ଛାଡ଼ିବା ଉଚିତ ନୁହେଁ। ଏବଂ ଆଜି ଆମର ମନ ସଂୟମ ହେଉନାହିଁ, କିନ୍ତୁ ବାରମ୍ବାର ଆମେ ଯଦି ଚେଷ୍ଟା କରିବା, ତାହେଲେ ୟଦା ଯେତେବେଳେ ସେ ହେଇଯିବ, ସେତେବେଳେ ଆମେ ତଦା ଆମେ ଯୋଗୀ ହେଇଯିବା। ଏ କଥା ଶ୍ରୀ ଭଗବାନ ଏ ଜାଗାରେ କହିଛନ୍ତି। ତାମାନେ ଏଥିରେ ଆମେ ଧୈର୍ଯ୍ୟ ବି ରଖିବା ଉଚିତ ଏବଂ ଏ ଜାଗାରେ ମଧ୍ୟ ଶ୍ରୀ ଭଗବାନ ଆମକୁ କହୁଛନ୍ତି ଏଥିରେ ଅସଫଳତା ଆରମ୍ଭରେ ଆସି ବି ପାରେ, ତେଣୁ ସେଥିରେ ଆମେ ଧୈର୍ଯ୍ୟ ହରା ହୋଇ ଆମେ ଛାଡ଼ିଦେବା ଉଚିତ ନୁହଁ, ବରଂ ଏକୁ ମାନେ ଅଭ୍ୟାସ କରି କରି ସେ ସ୍ଥିତିକୁ ପହଞ୍ଚିବା ପାଇଁ ଚେଷ୍ଟା କରିବା ଉଚିତ। ଏଥିରେ ଶ୍ରୀ ଶଙ୍କରାଚାର୍ଯ୍ୟ ପାଦଙ୍କ ମତ ହେଲା ମାନେ ଯେତେବେଳେ ଆମର ଚେତନା ବଶ ଯଦି ହେଇଯାଏ, ବିଶେଷ ଭାବରେ ଏକାଗ୍ରତା ପ୍ରାପ୍ତ ହେଉଥିବା ଚିତ୍ତ, ମାନେ ଆମର ଚେତନା ଯିଏକି ବଶ ହେବା ଅତ୍ୟନ୍ତ କଠିନ। ପ୍ରଥମେ ମନକୁ ବିଷୟରୁ ହଟାଇବାକୁ ପଡ଼ିଥାଏ, ତାପରେ ବୁଦ୍ଧିକୁ ମଧ୍ୟ ଆମେ ସଂୟତ କରିବା ଆବଶ୍ୟକ। ଅହଙ୍କାର ତ ଆମର ଏତେ ବଡ଼ ମାନେ ଆବରଣ, ଆମର ସ୍ୱପ୍ନରେ ମଧ୍ୟ ଆମେ ନିଜେକୁ ନିଜେ ଭୁଲନ୍ତି ନାହିଁ। ସୁଷୁପ୍ତ ଅବସ୍ଥାରେ ମଧ୍ୟ ଆମେମାନେ ନିଜକୁ ନିଜେ ଭୁଲନ୍ତି ନାହିଁ। ଯେଉଁ ଲୋକ ଯେଉଁମାନେ ସମାଧି ମଧ୍ୟ ରହିଥାନ୍ତି, ସେମାନେ ସମାଧି ଭଙ୍ଗ ପରେ ମଧ୍ୟ ସେମାନେ ବୁଝନ୍ତି ଯେ ମୁଁ ସମାଧିରେ ଥିଲି। ମାନେ ଅହଙ୍କାର ଶୂନ୍ୟ ହୁଏ ନାହିଁ। ଅହଙ୍କାର ପରେ ଆସେ ଚେତନା, ଚିନ୍ତା, ଏବଂ ତାକୁ ମଧ୍ୟ ଆମେ ଏ ଜାଗାରେ ମାନେ ଶ୍ରୀ ଭଗବାନ କହୁଛନ୍ତି ଏକାଗ୍ରତା ପ୍ରାପ୍ତ ହେଉଥିବା ଚିତ୍ତ। ଏ ଏତେ ସାଧାରଣ କଥା ନୁହଁ। ବାହ୍ୟ ଚିନ୍ତନରୁ ଯେତେବେଳେ ଆମର ବିଲକୁଲ ଛାଡ଼ିଯିବ, ସେତେବେଳେ ଆତ୍ମାରେ ସ୍ଥିତ ହେଇଯିବ ଏବଂ ଆମେ ଆମ ନିଜର ସ୍ୱରୂପ ସ୍ଥିତିକୁ ଲାଭ କରିବା। ସେ ସମୟରେ କ'ଣ ହୁଏ ନା, ନିସ୍ପୃହ ସର୍ବକାମେଭ୍ୟ ନିର୍ଗତା ଦୃଷ୍ଟାଦୃଷ୍ଟ ବିଷୟଭ୍ୟ ବିଷୟଭ୍ୟ। ଏ ଶଙ୍କରାଚାର୍ଯ୍ୟପାଦ କହୁଛନ୍ତି, ଏ ସମୟରେ କ'ଣ ହୁଏ ନା, ଭୋଗର ଲାଳସାଟା କମିଯାଏ। ଏଇଟା ହେଲା ବାହ୍ୟ ଦୃଷ୍ଟିରୁ ଆମେ ନିଜକୁ ନିଜେ ଜାଣିପାରିବା। ଯଦି ଭୋଗର ଲାଳସା ଆମକୁ ଅସ୍ତବ୍ୟସ୍ତ କରୁଛି, ତାହେଲେ ଆମେ ମୂଳରୁ ଆରମ୍ଭ କରିବା ଉଚିତ। ମାନେ ସେତେବେଳେ ଆମେ ମାନେ ସତ୍ସଙ୍ଗ ଆଦି ଶ୍ରବଣ କରି, ଭଗବାନଙ୍କ ନାମ ଜପ କୀର୍ତ୍ତନ ଆଦି କରି, ଆମେ ଫେରି ଭଗବାନଙ୍କ ଠାରେ ମନକୁ ଲଗାଇ, ଯେମିତି ମାତାଜୀ ପାଠ କରୁଥିଲେ, ଏଭଳି ଭାବରେ ପ୍ରଥମେ ଆମେ ଆରମ୍ଭରୁ ଆରମ୍ଭ କରି ଧୀରେ ଧୀରେ ମନକୁ ନିୟନ୍ତ୍ରଣ କରି, ବିଷୟରୁ ଦୂରରେ ରଖି, ପ୍ରଥମେ ଦୂରରେ ରଖିକି ନିୟନ୍ତ୍ରଣ କରାଯାଏ। ତାପରେ ବିଷୟକୁ ଦୂରରେ ରହିକି ବେଶୀ ଦିନ ରହିପାରିବା ନାହିଁ। ତାପରେ ମନକୁ ଏତେ ଷ୍ଟ୍ରଙ୍ଗ ମାନେ ଆମେ ସଂୟତ କରିବା ଆବଶ୍ୟକ, ବିଷୟ ସହିତ ମଧ୍ୟ ଆମେ ନିଜକୁ ସଂୟମ ରଖିପାରିବା। ଆଉ ତାପରେ ଆମେମାନେ ଯେଉଁ ବୁଦ୍ଧିକୁ ନିୟନ୍ତ୍ରିତ କରିବା, ପୁଣି ତାପରେ ଅହଙ୍କାର, ଚେତନା ଏମିତି ନିୟନ୍ତ୍ରିତ ହେଇଯାଏ। ସେତେବେଳେ ଆପେ ଆପେ ଭୋଗର ଲାଳସା ରହିତ ହେଇଯାଏ। ଆଉ ଦୁଷ୍ଟ ଏବଂ ଅଦୃଷ୍ଟ ସମସ୍ତ ଭୋଗରେ ଯେଉଁ ଭୋଗ ଆମକୁ ଦେଖାଯାଉଛି, ସେଟା ହେଲା ଦୃଷ୍ଟ ଭୋଗ। ଯେଉଁ ଭୋଗ ଆମକୁ ଦେଖାଯାଉନି, ଆମେ ଖାଲି ଶୁଣିଛନ୍ତି ସେ ବିଷୟରେ, ଆଉ ସେ ଭୋଗ ମଧ୍ୟ ଆମର ତୃଷ୍ଣା ନଷ୍ଟ ହେଇଯିବ। ଏଭଳି ଭାବରେ ଆମେ ସମାଧିସ୍ଥ ପରମାତ୍ମାରେ ଆମେ ସମାଧିସ୍ଥ ହୋଇପାରିବା। ଏଭଳି ଭାବରେ ମହାତ୍ମା ମାନେ ଏ ଶ୍ଲୋକର ଅର୍ଥକୁ ଦେଇଛନ୍ତି। ଏଥିରେ ବୁଝି ହେଉଛି କି ବାସ୍ତବରେ ମାନେ କିଭଳି ଭାବରେ ମାନେ ୟଦା ବିନୀତ ୟାତଂ ଚିତ ଚିତ୍ତಂ ଚିତ୍ତಂ ଆତ୍ମନ୍ୟେବାବ ତିଷ୍ଠତେ, କିଭଳି ଭାବରେ ଆମେ ଚେତନାକୁ ଆମର ଆତ୍ମାରେ ଅଧିଷ୍ଠାନ କରି ଏବଂ ଯେବେ ଆମେ ଅଧିଷ୍ଠାନ କରିଦେବା, ସେବେ ଆମେ ନିଶ୍ଚିତ ରୂପେ ନିସ୍ପୃହ ସର୍ବକାମେଭ୍ୟ, ସବୁ ପ୍ରକାର କାମନାରୁ ଆମେ ନିସ୍ପୃହ ହେଇଯିବା। ଏବଂ ସେତେବେଳେ ହିଁ ଆମେ ଯୁକ୍ତ ଇତ୍ୟୁଚ୍ୟତେ ତଦା, ଆମେ ସେଇ ସମୟରେ ଆମକୁ ଯୋଗ ବା ଆମେ ପରମାତ୍ମାଙ୍କ ଠାରେ ଯୋଗରେ ନିଜକୁ ନିଜେ ସମାଧିରେ ରଖିପାରିବା ବୋଲି ମାନେ ବୁଝିବାକୁ ହେବ। ଜୟ ଜଗନ୍ନାଥ, ହରିବୋଲ।
ଜୟ ଜଗନ୍ନାଥ।